Hello friends, hi, good evening, ନମସ୍କାର। ମୁଇଁ ଭୁବନେଶ୍ୱରୀ ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଭୁବନେଶ୍ୱରୀ ଓଡ଼ିଆ ବ୍ଲଗ୍କେ। ଚାଲୁନ୍ ଦେଖ୍ମା ଆଜିର ଭିଡ଼ିଓଟା। ଆଉ ଇଟା ଆମେ ଯାଇଥିଲୁ ଶନିବାର ଦିନ ଝାଡ଼େଶ୍ୱର ମନ୍ଦିରର ଶନି ମନ୍ଦିର ପ୍ରତିଷ୍ଠା ଦେଖି। ଆଉ ଇଟା ଦେଖୁନ୍, ପହଞ୍ଚି ଆସିଲୁ ଆମେ ଝାଡ଼େଶ୍ୱର ମନ୍ଦିରକେ। ବହୁତ ସୁନ୍ଦର ହେଇଛେ ଦେଖୁନ୍ ଲିଚୁ ମାନେ ବି। ଆଉ ରୋଡ଼ ପଏଣ୍ଟରୁ ଲିଚୁ ଲଗେଇଛନ୍ ପୁରା ମନ୍ଦିର ତକ୍। ଦେଖୁନ୍ କେନ୍ତା ସୁନ୍ଦର ଦିଶୁଛେ। ଆଉ ଭିଡ଼ିଓଟା ଲଙ୍ଗ୍ ହେଇଯିବା କହିକିରି ମୁଇଁ ଏଇଟା ସ୍ପିଡ଼ କରିଦେଇଛେ। ଦେଖୁନ୍ କେନ୍ତା ସୁନ୍ଦର ସଜା ହେଇଛେ। ଆଉ ଏତେ ଲଙ୍ଗ୍ ରାସ୍ତା ଲିଚୁ ସଜାବାରଟା ବି ଦେଖୁନ୍। କେତେ ବଢ଼ିଆ ଲାଗୁଛେ। ଆଉ ସବୁ କଲର୍ର ଲିଚୁ ଲଗା ହେଇଛେ ଦେଖୁନ୍। ହେନ୍ତା କାମ ମାନେ ପଡ଼ିଯାଉଛେ ଯେନ୍ଟାକି ଭିଡ଼ିଓ ମୁଇଁ ଅପଲୋଡ଼ କରି ନାଇଁ ପାରବାର୍। ବହୁତ ଲେଟ୍ରେ ମୋର୍ ଭିଡ଼ିଓ ମାନେ ପହଞ୍ଚୁଛେ।
ବନାବ।
जी हाँ दोस्तों, आज कुछ समय और
ଆଗନୁ ସେ ମୁଁ କହତେ।
ଯିମା ଆସ।
ଆସିକରି ପହଞ୍ଚି ଯାଇଛନ୍ ଆପଣଙ୍କ ମନୋରଞ୍ଜନ କରବା ଲାଗି। ତ ଇହାଦେ ମଞ୍ଚକେ ଡାକୁଛେ ଶୁଭମ ଭାଇକେ, ସେ ଆଉ ଗୋଟେ ଭଜନ ଆପଣଙ୍କୁ ଗାଇ ଶୁଣାବେ। ଆଉ ଏଇଟା ହଉଛି ଲାଷ୍ଟ ଭଜନ। ତାରପରେ ଆପଣ
ଝାଡେଶ୍ୱର ମନ୍ଦିରକେ ଆଲା ବେଲେ ଆବା ନା ସମସ୍ତଙ୍କୁ ମୋର ଜୁହାର। ଆଉ ମୋର ଭାଇମାନେ, ଲଭ୍ you. ଯେତ୍କି ସାଇଡ୍ ଭାଇମାନେ, ଲଭ୍ you ଭାଇମାନେ, ବହୁତ ବହୁତ ଧନ୍ୟବାଦ। ଆଜି ଝାଡ଼େଶ୍ୱର ମନ୍ଦିର ଆମର ଫର୍ଷ୍ଟ ପ୍ରୋଗ୍ରାମ ଆଣ୍ଡ ଶ୍ରୀ ଶ୍ରୀ ଶନି ମନ୍ଦିର ଯେହେତୁ ଆଜି ଆମକୁ ଏତ୍କି ବେଶୀ କିଛି ନା।
ଆଉ ଇଟା ଆମେ ଶନିବାର ଦିନ ଯାଇଥିଲୁ ରାତିର୍ 7, 7:30 ବଜେ ଆଡ଼କେ, ଲାଷ୍ଟ ଦିନ। ଦିନ ବେଲି ତ ଟାଇମ୍ ହିଁ ନାଇଁ ହେଲା। ଆଉ ଭଗବାନଙ୍କର ଇଚ୍ଛା ନାଇଁ ଥିଲେ ନାଇଁ ହୁଏ ବି କେନ୍କେ ଯାଇ। ଆଉ ତାକର୍ ଦୟା ଥିଲା ବୋଲି ଆମେ ଶନିବାର ଦିନ ହିଁ ଯାଇଥିଲୁ। ଦେଖୁନ୍, ଆଉ ଲାଷ୍ଟ ଟାଇମ୍କେ ଯାଇଛୁଁ, ହେଲେ ବି ସବୁ କିଛି ଦେଖିପାରିଲୁ ଆଉ ପ୍ରସାଦ ବି ଆମକୁ ମିଳିଲା। ଆଉ ଶନି ଭଗବାନଙ୍କର ଦର୍ଶନ ବି ହେଲା ଶନିବାର ଦିନ। ଆଉ ଦେଖୁନ୍, ଆମେ ଫେର୍ ବାହାରିକି ଇଟା ପଲେଇ ଆସ୍ଲୁ। ଆଉ ପାଖେ ହଉଥିଲେ ଯିବାର୍କେ ଭଲ୍ ଲାଗ୍ସି, ରାତି ହଉ କି ଦିନେ ହଉ। ଦୁରିଆ ଯଦି ହଉଛେ ତ କେନ ଯାଇ ହଉଛେ ସବୁ ଜାଗାକେ। ଆଉ ଭଗବାନଙ୍କର ଦୟା ନାଇଁ ଥିଲେ କିଛି ଜିନିଷ୍ ବି ସମ୍ଭବ ନିସେ। ଭିଡ଼ିଓଟା ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବାର୍କେ ନାଇଁ ଭୁଲବେ। ରହିଲି, ନମସ୍କାର।